ନମସ୍କାର, ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ ଭିଡ଼ିଓ। ନମସ୍କାର ଦର୍ଶକ ବନ୍ଧୁ, ରାଜ୍ୟରେ ଥିବା ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ସେମାନଙ୍କର ଦରମାରେ ହେବ ବଡ଼ ପରିବର୍ତ୍ତନ। ଏ ନେଇ ଏବେ ବଡ଼ ଖବର ସାମ୍ନାକୁ ଆସିଛି। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟି, ଆସନ୍ତୁ ଜାଣିବା। ହେଲେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଦେଖନ୍ତୁ, ବଢ଼ିଲା ଅଙ୍ଗନବାଡ଼ି ଶିଶୁଙ୍କ ପୋଷାକର ସରକାରୀ ମୂଲ୍ୟ। ଅଙ୍ଗନବାଡ଼ି ପିଲା ପିନ୍ଧିବେ ଉଚ୍ଚମାନର ୟୁନିଫର୍ମ। ଓଡ଼ିଶା ସରକାର ଅଙ୍ଗନବାଡ଼ିରେ ପିଲାମାନଙ୍କ ପାଇଁ ୟୁନିଫର୍ମ ଏବଂ ଜୋତା ପାଇଁ ପାଣ୍ଠି ବୃଦ୍ଧି କରିଛନ୍ତି। ବାଳକଙ୍କ ପୋଷାକ ମୂଲ୍ୟ 100ରୁ ବଢ଼ି 175 ଟଙ୍କା ହୋଇଥିବା ବେଳେ ବାଳିକାଙ୍କ ପୋଷାକ ପାଇଁ 150ରୁ ବଢ଼ି ହେଲା 225 ଟଙ୍କା। ସେହିପରି ଜୋତା ପାଇଁ ଖର୍ଚ୍ଚ ହେଉଥିବା 100 ଟଙ୍କା ବଢ଼ି 150 ଟଙ୍କା ହୋଇଛି। ରାଜ୍ୟର ମୋଟ 74,224ଟି ଅଙ୍ଗନବାଡ଼ି କେନ୍ଦ୍ରର 14,76,000 ପିଲା ପୋଷାକ ପାଇବେ। ଏନେଇ ଆଜି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରାରମ୍ଭିକ ଶୈଶବ ଯତ୍ନ ଏବଂ ଶିକ୍ଷାକୁ ସୁଦୃଢ଼ କରିବା ଲକ୍ଷ୍ୟରେ ଓଡ଼ିଶା ସରକାର ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ଯୋଜନା ଅଧୀନରେ ଅଙ୍ଗନବାଡ଼ି କେନ୍ଦ୍ରର ନାମ ଲେଖାଇଥିବା ପିଲାମାନଙ୍କୁ ଯୋଗାଇ ଦିଆଯାଉଥିବା ପୋଷାକ ଏବଂ ଜୋତା ପାଇଁ ଆବଣ୍ଟନ ବୃଦ୍ଧି କରିଛନ୍ତି। ସଂଶୋଧିତ ଆବଣ୍ଟନ ଯୋଗୁଁ ୟୁନିଫର୍ମ ଏବଂ ଜୋତା ଉପରେ ସରକାରୀ ଖର୍ଚ୍ଚ ବୃଦ୍ଧି ପାଇବ, ଯାହାଫଳରେ ଅଙ୍ଗନବାଡ଼ି ପିଲାମାନେ ଅଧିକ ସ୍ଥାୟୀ ଏବଂ ଆରାମଦାୟକ ପୋଷାକ ପାଇପାରିବେ। ବର୍ଦ୍ଧିତ ମୂଲ୍ୟ ଏବଂ ପିଲାମାନଙ୍କ ପୋଷାକର ଗୁଣାତ୍ମକ ମାନ ବଜାୟ ରଖିବାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହି ବୃଦ୍ଧି ପ୍ରଚଳନ କରାଯାଇଛି। ସୂଚନାଯୋଗ୍ୟ, ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ଯୋଜନା ଅଧୀନରେ ଅଙ୍ଗନବାଡ଼ି ପିଲାମାନଙ୍କ ପୋଷାକ ଏବଂ ଶୀତକାଳୀନ ସାମଗ୍ରୀରେ ମୂଲ୍ୟ ବଢ଼ାଇବାକୁ ନିଷ୍ପତ୍ତି ହୋଇଛି। ବାଳକ ଏବଂ ବାଳିକାଙ୍କ ପୋଷାକ ପାଇଁ 75 ଟଙ୍କା ବୃଦ୍ଧି କରାଯାଇଛି। ପୂର୍ବରୁ ବାଳକଙ୍କ ପୋଷାକ ମୂଲ୍ୟ 100 ଟଙ୍କା ଥିଲାବେଳେ ତାହା ବଢ଼ି 175 ଟଙ୍କା ହୋଇଛି। ସେହିପରି ପୂର୍ବରୁ ବାଳିକାଙ୍କ ପୋଷାକ ପାଇଁ ଖର୍ଚ୍ଚ 150 ଟଙ୍କା ହେଉଥିବା ବେଳେ ତାହା 225 ଟଙ୍କାକୁ ବୃଦ୍ଧି ପାଇଛି। ଏହା ସହିତ ଜୋତା ଏବଂ ମୋଜା ପାଇଁ 100 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ତାହା 150 ଟଙ୍କାକୁ ବୃଦ୍ଧି କରାଯାଇଛି। ସ୍ୱେଟର ପାଇଁ 150 ଟଙ୍କା ଦିଆଯାଉଥିବା ବେଳେ 200 ଟଙ୍କା ଦିଆଯାଇଛି ଏବଂ ଏହା ଚଳିତ ଶିକ୍ଷାବର୍ଷ 2026-27ରୁ ଲାଗୁ କରାଯିବ। ରାଜ୍ୟର ମୋଟ 74,224ଟି ଅଙ୍ଗନବାଡ଼ି କେନ୍ଦ୍ରର 14,76,000 ପିଲା ପୋଷାକ ପାଇବେ। ଏବଂ ଏହା ସହ ଆହୁରି ଏକ ବଡ଼ ଅପଡେଟ୍ ରହିଛି ଯେ ଖୁବ୍ ଶୀଘ୍ର ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମାରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଯାହା ଲାଗୁଛି, ଅଙ୍ଗନବାଡ଼ି କର୍ମୀମାନଙ୍କ ଦୀର୍ଘଦିନର ଦାବି ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି। ତେବେ ଆଗକୁ ଏହିଭଳି ଖବରର ଅପଡେଟ୍ ସର୍ବପ୍ରଥମେ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ।